ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଭଗବାନ ଶିବଙ୍କୁ କେଉଁ ଜିନିଷ ଅର୍ପଣ କରିବା ଉଚିତ ନୁହେଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ବିଶେଷ ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ଏଥିସହିତ ସମସ୍ତ ଦେବାଦେବୀଙ୍କୁ ତାଙ୍କ ନୀତି ନିୟମ ଅନୁସାରେ ପୂଜା କରାଯାଏ, ଯେଉଁଥିରେ ସେ ପ୍ରୀତ ହୋଇ ଭକ୍ତମାନଙ୍କୁ ମନ ଜାଣି ଆଶୀର୍ବାଦ କରିଥାନ୍ତି। ତେବେ ଏହି ଦେବାଦେବୀଙ୍କୁ କିଛି ଜିନିଷ ଅର୍ପଣ କରିବାକୁ ମଧ୍ୟ ବାରଣ କରାଯାଇଥାଏ। ତେବେ ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଦେବତାଙ୍କ ଦେବତା ବୋଲି କୁହାଯାଏ, ଯାହାଫଳରେ ତାଙ୍କୁ ଦେବତାଠାରୁ ଆରମ୍ଭ କରି ଦାନବ ଏବଂ ମାନବ ସମସ୍ତେ ପୂଜା କରିଥାନ୍ତି। ଏଥିସହିତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରିଥାନ୍ତି। କିନ୍ତୁ ଏପରି ବି କିଛି ଜିନିଷ ଅଛି, ଯାହାକୁ ଭଗବାନ ଶିବଙ୍କୁ ଅର୍ପଣ କରିବା ପାଇଁ ନିଷିଦ୍ଧ କରାଯାଇଛି। ଯଦି ଭୁଲବଶତଃ ଆପଣ ଏହି ଜିନିଷ ପ୍ରଭୁ ମହାଦେବଙ୍କୁ ଅର୍ପଣ କରନ୍ତି, ତେବେ ସେ କ୍ରୋଧିତ ହୋଇ ତାଙ୍କ କୋପଦୃଷ୍ଟି ପକାଇଥାନ୍ତି, ଯାହାକୁ ପ୍ରଭୁ ଭୋଳାଶଙ୍କରଙ୍କୁ ଅର୍ପଣ କରିବା ଅନୁଚିତ। ପ୍ରଥମରେ ସିନ୍ଦୁର। ଶାସ୍ତ୍ର ମତରେ ଭଗବାନ ଶିବଙ୍କୁ ଏକ ମହାନ ତପସ୍ୱୀ ଏବଂ ବୈରାଗୀ ବୋଲି କୁହାଯାଏ, ଯିଏକି ଏ ସମଗ୍ର ସଂସାରର ମୋହମାୟାରୁ ଦୂରେଇ ରହି ସର୍ବଦା ଧ୍ୟାନରେ ରହିଥାନ୍ତି। ତେଣୁ ଭୁଲରେ ବି ଭଗବାନ ଶିବଙ୍କୁ ସିନ୍ଦୁର ଅର୍ପଣ କରିବା ଉଚିତ ନୁହେଁ। ଦ୍ୱିତୀୟରେ ତୁଳସୀ ପତ୍ର। ପୁରାଣ ମତରେ ତୁଳସୀ ଏକ ପବିତ୍ର ଉଦ୍ଭିଦ ଅଟେ। ଏହା ଦେବୀ ଲକ୍ଷ୍ମୀଙ୍କ ବାସସ୍ଥାନ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଶିବଙ୍କ ପୂଜାରେ ତୁଳସୀ ଅର୍ପଣ କରିବା ଉଚିତ ନୁହେଁ, କାରଣ ତୁଳସୀ ଭଗବାନ ଶିବଙ୍କ ଭକ୍ତ ଥିଲେ। ତୁଳସୀଙ୍କ ସ୍ୱାମୀ ଜଳନ୍ଧର ଦେବତାଙ୍କ ଉପରେ ଅତ୍ୟାଚାର କରିବାରୁ ସ୍ୱୟଂ ନାରାୟଣ କହିବା ଅନୁସାରେ ଶିବ ତୁଳସୀଙ୍କ ସ୍ୱାମୀ ଜଳନ୍ଧରକୁ ହତ୍ୟା କରିଥିଲେ। ସେଥିପାଇଁ ତୁଳସୀ କ୍ରୋଧିତ ହୋଇ ଭଗବାନ ଶିବଙ୍କୁ ତାଙ୍କର ଆଲୌକିକ ଗୁଣ ସହିତ ପତ୍ରରୁ ବଞ୍ଚିତ କରିଥିଲେ। ତେଣୁ ଭଗବାନ ଶିବଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ତୃତୀୟରେ ହଳଦୀ। ହଳଦୀ ସ୍ୱାସ୍ଥ୍ୟ ସହ ଶାରୀରିକ ସୌନ୍ଦର୍ଯ୍ୟ ମଧ୍ୟ ଉନ୍ନତି କରିଥାଏ। ଏଥିସହିତ ଏହାକୁ ମାଙ୍ଗଳିକ କାର୍ଯ୍ୟ ଏବଂ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ହଳଦୀ ଅର୍ପଣ କରାଯାଇନଥାଏ, କାରଣ ଭଗବାନ ଶିବ ବୈରାଗୀ ହୋଇଥିବାରୁ ଏହାକୁ ପସନ୍ଦ କରନ୍ତି ନାହିଁ। ତେଣୁ ତାଙ୍କୁ ପୂଜା କରିବା ସମୟରେ ହଳଦୀ ଅର୍ପଣ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ମହାଦେବଙ୍କୁ ସିନ୍ଦୁର, ତୁଳସୀ ଏବଂ ହଳଦୀ ଏହି ତିନୋଟି ଜିନିଷ ଅର୍ପଣ କରନ୍ତି, ତେବେ ଭଗବାନ ଶିବଙ୍କର ସେମାନଙ୍କ ଉପରେ କୋପଦୃଷ୍ଟି ପଡ଼ିବା ଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।